ସୁକିନ୍ଦା ଥାନା ଅନ୍ତର୍ଗତ ପିମ୍ପୁଡ଼ିଆ ପଞ୍ଚାୟତର ନୂଆଡିହ ଗ୍ରାମର ଶରତ ମହାରଣାଙ୍କ ଘରୁ ତା 9/10/2019 ତାରିଖ ରାତିରେ ତାଙ୍କ ଘରୁ ଟ୍ରଙ୍କ ସହିତ ସୁନା ଗହଣା ଚୋରି ହୋଇଯାଇଥିଲା। ଶରତ ତାଙ୍କ ଜିନିଷ ବହୁତ ଖୋଜାଖୋଜି କରିବା ପରେ ନ ପାଇବାରୁ 16 ତାରିଖରେ ସ୍ଥାନୀୟ ସୁକିନ୍ଦା ଥାନାରେ ଏକ ଏତଲା ଦାୟର କରିଥିଲେ। ସ୍ଥାନୀୟ ଥାନାର ଏସ୍ଆଇ ସୁଭାଷ ଚନ୍ଦ୍ର ଦାସ କେସ୍ ନମ୍ବର 247/19ରେ କେସ୍କୁ ରେଜିଷ୍ଟର କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ କେସ୍ରେ ନରେନ୍ଦ୍ର ମହାନ୍ତ ଓ ଚନ୍ଦ୍ରମଣି ମହାନ୍ତଙ୍କ ଉପରେ ସନ୍ଦେହ ଆସିବାରୁ ତାଙ୍କୁ ପଚରାଉଚରା କରିବା ପରେ ନରେନ୍ଦ୍ର ଓ ଚନ୍ଦ୍ରମଣି ଉକ୍ତ ଚୋରି କରିଥିବାର ଘଟଣାକୁ ସ୍ୱୀକାର କରିନେଇଥିଲେ। ସ୍ଥାନୀୟ ପୁଲିସ ଏହାପରେ କେସ୍ ନମ୍ବର 247/19ରେ ଦଫା 4,57,380ରେ ଅଭିଯୁକ୍ତଙ୍କୁ 17 ତାରିଖରେ କୋର୍ଟ ଚାଲାଣ କରିଥିଲା। ସୁକିନ୍ଦାରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।